ମା, ମା, ଖୁସି ଖବର ମା, ଖୁସି ଖବର। ଭଗବାନ ଆମ ଡାକ ଶୁଣିଛନ୍ତି, ସାନ ବାବୁ ଭଲ ହେଇଯାଇଛନ୍ତି।
ତୁ ସତ କହୁଛୁ ଗୌରାଙ୍ଗ? ମୋ ଅର୍ଜୁନ ଭଲ ହେଇଯାଇଛି?
ହଁ ମା।
ଜୀବନରେ ଯୋଉ ପାପ କରିଥିଲି, ଭାବିଥିଲି ଠାକୁରଙ୍କୁ ମୋ ଡାକ ଶୁଭିବନି, ହେଲେ ଠାକୁରେ ମୋ ଡାକ ଶୁଣିଛନ୍ତି, ମୋ ଅର୍ଜୁନକୁ ଭଲ କରିଦେଇଛନ୍ତି। ତମକୁ କୋଟି କୋଟି ପ୍ରଣାମ ଠାକୁରେ, ତମେ ମୋ ପୁଅକୁ ଭଲ କରିଦେଇଛ, ତମକୁ କୋଟି କୋଟି ପ୍ରଣାମ।
ଆଦିତ୍ୟ ସାନ ବାବୁଙ୍କୁ ସାଙ୍ଗରେ ଧରି ସେ ଏଇଠିକି ଆସୁଛି।
ଆଦିତ୍ୟ ନେଇ ଆସୁଛି?
ହଁ ମା।
ଅର୍ଜୁନ, ମୋ ପୁଅ! ହେ ଜଗନ୍ନାଥ, କଣ ହେଇଗଲା ଏସବୁ? କଣ ହେଇଗଲା?
ମା, ବିଷଟା ସାଂଘାତିକ ଭାବେ ରିଆକ୍ସନ କରିଗଲା। ଡାକ୍ତର ବହୁତ ଚେଷ୍ଟା କଲେ, ହେଲେ କିଛି ଲାଭ ହେଲାନି। ବିଷଟା ବ୍ରେନକୁ ଆଟାକ୍ କରି ପାରାଲାଇଜ କରିଦେଲା।
ହେ ଜଗନ୍ନାଥ, କଣ କରିଦେଲି ମୁଁ? କଣ ହେଇଗଲା ଏସବୁ? କଣ?
କାନ୍ଦନି ମା, ମୋଟେ କାନ୍ଦନି ତମେ। ସାନ ବାବୁ ଭଲ ହେଇଯାଇଛନ୍ତି, ସେଟା ସବୁଠୁ ବଡ଼ କଥା। ସେ ଆସ୍ତେ ଆସ୍ତେ ଭଲ ହେଇଯିବେନି? ଠାକୁରେ ଚାହିଁଲେ ସବୁ ଠିକ ହେଇଯିବ।
ତୁ ମତେ ଅଭିଶାପ ଦେ ରେ ଅର୍ଜୁନ, ମୋରି ଯୋଗୁ ତୋର ଆଜି ଏ ଅବସ୍ଥା। ଅଭିଶାପ ଦେ ମତେ, ଅଭିଶାପ ଦେ।
ମା।
ଅର୍ଜୁନ!
ଅର୍ଜୁନ, ଅର୍ଜୁନ, ଅର୍ଜୁନ! ଛି, କି କଦର୍ଯ୍ୟ ଚେହେରା! ସେ ମୁଣ୍ଡ ଦେଖିଲେ ମୋ ମୁଣ୍ଡ କଣ ହେଇଯାଉଛି।
ଏ ପୁନମ!
ମାଲୋ, ମୋ ମୁଣ୍ଡ!
ତମେ ଏମିତି କଣ କହୁଛ? ତମେ ଅର୍ଜୁନକୁ ଏତେ ଭଲ ପାଉଥିଲ ଯେ ତମେ ମତେ ଛାଡ଼ି ତାଙ୍କରି ପାଖକୁ ଚାଲି ଯାଉଥିଲ। ହେଲେ ଆଜି ତମେ
ଏଇ, ଛାଡ଼ ମତେ! ଛି, କି କଦର୍ଯ୍ୟ ଚେହେରା! ସେ ବିକୃତ ମୁହଁଟାକୁ ଦେଖିଦେଲେ ମତେ ବାନ୍ତି ଉଠଉଛି।
ପୁନମ, ଏମିତି କଣ ସବୁ କହିଯାଉଛୁ? ତୁ ପରା ଅର୍ଜୁନକୁ ତୋ ନିଜ ଜୀବନଠୁ ବେଶୀ ଅଧିକା ଭଲ ପାଉଥିଲୁ। ସେଥିପାଇଁ ତମ ଦି ଜଣଙ୍କ ପାଇଁ ମୁଁ କଣ ନ କରିଛି। କେବଳ ତତେ ଏ ଘରକୁ ବୋହୂ କରି ଆଣିବି ବୋଲି ମୁଁ ଆଦିତ୍ୟ ସାଙ୍ଗରେ ତୋ ବାହାଘର କରି ତତେ ଏ ଘରକୁ ବୋହୂ କରି ଆଣିଲି। ହେଲେ ଆଜି ଭଳି ଦିନରେ ମୋ ପୁଅକୁ ତୁ ଏମିତି କଣ ସବୁ
ସେ ଅର୍ଜୁନ ଏ ଅର୍ଜୁନ ଭିତରେ ଆକାଶ ପାତାଳ ଫରକ। ଏବେ ତାର ଯୋଉ ଅବସ୍ଥା, ଗୋଟେ କୁକୁର ବି ତା ପାଖରେ ରହିବନି। ମୁଁ ପୁଣି ତା ପାଖରେ ରହିବି? ଛେ!
ଯେ ଯାହାକୁ ସତରେ ଭଲ ପାଉଥାଏ, ସେ ତା ଚେହେରାକୁ ଦେଖେନି ବୋହୂ ମା, ତା ହୃଦୟକୁ ସେ ଦେଖେ।
ତମ ଭଲ ପାଇବା ତମ ପାଖରେ ରଖ। ୟା ପାଖରେ ରହି ମୋ ଲାଇଫଟାକୁ ସ୍ପଏଲ କରିବାକୁ ଚାହେଁନି। ମୋର ବ୍ରାଇଟ୍ ଫ୍ୟୁଚର ଅଛି, ମୋ ଲାଇଫଟାକୁ ଏନ୍ଜୟ କରିବାକୁ ଚାହେଁ। ମତେ ବାହା ପାଇଁ ବହୁତ ପିଲା ଅପେକ୍ଷା କରିଛନ୍ତି।
ଏ ପୁନମ, ତମେ ପୁରା ବାହା ହେଇ ସାରିଛ। ମତେ ବାହା ହେଇ ଏ ଘରକୁ ଆସିଲ, ପୁଣି ମତେ ଛାଡ଼ି ତମେ ଅର୍ଜୁନ ସହ ସଂସାର କଲ। ଶେଷରେ ଆଜି ତମେ ତାଙ୍କଠୁ ବି ଦୂରେଇ ଯିବ ବସିଛ।
ହଁ, ଆଜି ମୋର ସେ କଦର୍ଯ୍ୟ ଅର୍ଜୁନ ଦରକାର ନାହିଁ। ଦରକାର ନାହିଁ ତୋ ଭଳିଆ ସ୍ୱାମୀ, ଦରକାର ନାହିଁ ୟୁଜଲେସ୍ ସିନ୍ଦୁର। ମୁଁ ଆଜିଠୁ ଏ ଘର ଛାଡ଼ି ଚାଲିଯିବି।
ପୁନମ?
ଆଜିଠୁ ମୁଁ ମୋ ନୂଆ ଜୀବନ ଆରମ୍ଭ କରିବି।
ପୁନମ!
ନୂଆ ସ୍ୱାମୀ, ନୂଆ ସିନ୍ଦୁର, ନୂଆ ସଂସାର।
ନାଇଁ ବୋହୂ, ପୁନମ!
ଏ, ଛାଡ଼ ମତେ! ଛି, don't touch! ମୋ ଉପରେ ତୋର କୌଣସି ଅଧିକାର ନାହିଁ। ଆଉ କେବେ ତୋ ସେ କଦର୍ଯ୍ୟ ମୁହଁଟା ମୋତେ ଦେଖେଇବୁନି। ତୋ ସେ ମୁହଁ ଉପରେ ମୁଁ ଛେପ ପକଉଛି। ଥୁ! ଏଇ, ଛାଡ଼ ମତେ!
ଆଦିତ୍ୟ!
ତୁ ବି ମୋ ସାମ୍ନାକୁ ଆସିବାକୁ ଚେଷ୍ଟା କରିବୁନି। ମୋ ଉପରେ ତୋର ବି କୌଣସି ଅଧିକାର ନାହିଁ। ତୁ ମୋ ସ୍ୱାମୀ ନୁହଁ କି ମୁଁ ତୋ ସ୍ତ୍ରୀ ନୁହେଁ। ତୋ ସ୍ତ୍ରୀ ସେ ଖନି ଅନୁପମା। ଆଉ କେବେ କୌଣସି ଦିନ ମୋ ଉପରେ ଅଧିକାର ଜାହିର କରିବାକୁ ଚେଷ୍ଟା କରିବୁନି। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ବୋହୂ, କଣ ଏମିତି ସବୁ କହିଯାଉଛୁ?
ତମେ ମୋର କେହି ନୁହଁ।
ଏ ବୋହୂ, କଣ ହଉଛି ସବୁ କହିଲ କଣ?
ହାଇ, ଛୁଣ ମତେ! ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି। କେହି ମୋତେ ଅଟକେଇବାକୁ ଚେଷ୍ଟା କରିବନି, କେହି ବି ନୁହଁ।
ନାଇଁ ବୋହୂ, ସେ ଭୁଲ କରନି ବୋହୂ।
କଣ ହେଇଗଲା ଏସବୁ? କଣ କରିଦେଲି ମୁଁ? ମା ହେଇ ମୋ ନିଜ ହାତରେ ମୋ ପିଲାମାନଙ୍କ ଜୀବନକୁ ମୁଁ ନଷ୍ଟ କରିଦେଲି। ଏବେ କିଏ ଖୁସିରେ ରହିଲା?
ନା ଅର୍ଜୁନ, ନା ଆଦିତ୍ୟ।
ମା, ସେ ମତେ କେବେ ବି ତା ସ୍ୱାମୀ ବୋଲି ଭାବୁନଥିଲା, ସେଥିପାଇଁ ମୋର ଦୁଃଖ ନାହିଁ ମା। ତମେ ଅର୍ଜୁନ ବାବୁଙ୍କ ଖୁସି ପାଇଁ ତାକୁ ଏ ଘରକୁ ବୋହୂ କରି ଆଣିଲ, ହେଲେ ଶେଷରେ କ'ଣ ହେଲା? ସେ ଅର୍ଜୁନଠୁ ବି ଦୂରେଇ ଗଲା। ସେଥିପାଇଁ ମତେ ବହୁତ କଷ୍ଟ ହଉଛି ମା, ବହୁତ କଷ୍ଟ ହଉଛି।
ଦେଖିଲ ସାନ ବାବୁ, ସେଦିନ ଏଇ ଝିଅ ସହିତ ବାହାଘର କରିବା ପାଇଁ ବାବୁ କାହିଁକି ରାଜି ହଉନଥିଲେ? ବାପା ଯାହା କରେ ସନ୍ତାନର ମଙ୍ଗଳ ପାଇଁ କରେ। ତମେ ତମ ବାପାଙ୍କୁ ଚିହ୍ନି ପାରିଲନି ସାନ ବାବୁ, ତମେ ତମ ବାପାଙ୍କୁ ତମେ ଚିହ୍ନି ପାରିଲନି, ଚିହ୍ନି ପାରିଲନି ତମେ।
କୋଉ ପାପର ଫଳ ମୁଁ ପାଉଛି ସେ କଥା ମୁଁ ଜାଣିନି। ଭୁଲ କାହାର? ଆରେ ଦୋଷ କଲା କିଏ, ଅଥଚ ଦଣ୍ଡ ପାଉଛି କିଏ? ଭଗବାନ ତତେ ଏ ଦଣ୍ଡ ଦଉଛନ୍ତି ରେ ଅର୍ଜୁନ, ଭଗବାନ ତତେ ଏ ଦଣ୍ଡ ଦଉଛନ୍ତି।
ବାପା।
ନାଇଁ ରେ, ମୋ ପାଦ ତଳେ ତୋର ପୁଣ୍ୟ ନାହିଁ। ଯେତେ ପାପ କରିଛୁ ସେ ପାପର ପ୍ରାୟଶ୍ଚିତ ତତେ ହିଁ କରିବାକୁ ପଡ଼ିବ, ତତେ, ତତେ।
ବାପା, ମୁଁ ମନ୍ଦିର ଯାଇଥିଲି, ତାଙ୍କ ପାଇଁ ଦୀପ ଜାଳିକି ଆସିଛି, ସେ ଭଲ ହେଇଯିବେ। ପାଦୁକ ନିଅ।
ହେଲେ ମା, ମୋ ଅର୍ଜୁନ, ମୋ ଅର୍ଜୁନ।
ତମେ ଭଲ ହେଇଯାଇଛ, ପାଦୁକ ନିଅ।
ନାଇଁ, ତମେ ମୋ ପାଖକୁ ଆସନି, ମୁଁ ନଷ୍ଟ ହେଇଯାଇଛି, କଦର୍ଯ୍ୟ ହେଇଯାଇଛି, ମୁଁ କଦର୍ଯ୍ୟ ହେଇଯାଇଛି ମୁଁ।
ତୋ ସ୍ୱାମୀଟା ବିକଳାଙ୍ଗ ପାଲଟି ଯାଇଛି ରେ ମା, କଦର୍ଯ୍ୟ ପାଲଟି ଯାଇଛି ସେ। ଅନ୍ୟମାନଙ୍କୁ ଘୃଣା କରୁଥିବା ମଣିଷଟା ଆଜି ନିଜେ ଘୃଣାର ପାତ୍ର ପାଲଟି ଯାଇଛି, ଯୋଉଥିପାଇଁ ପୁନମ ତା ମୁହଁକୁ ଛେପ ପକାଇ ଏ ଘର ଛାଡ଼ି ଚାଲିଗଲା।
ଅର୍ଜୁନ ବାବୁ, ମୁଁ ଆଜି ବହୁତ ଖୁସି। ଅର୍ଜୁନ ବାବୁ, ମୁଁ ଆଜି ବହୁତ ଖୁସି, କାହିଁକିନା ତମେ ଅନୁପମା ପରି ସ୍ତ୍ରୀଟିଏ ଦେବୀ ରୂପରେ ପାଇଛ। ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ତମେ ଦୁହେଁ ସୁଖରେ ସଂସାର କର, ସୁଖରେ ସଂସାର କର।
ତମେ ମୋ ସିନ୍ଦୁର, ମୁଁ ତମକୁ ଏଇଠି ରଖିଛି। ମୁଁ ଥିବା ଯାଏ ତମର କିଛି ହବାକୁ ଦେବିନି। ସାରା ଜୀବନ ତମ ପାଖେ ପାଖେ ରହି ମୁଁ ତମ ପାଦ ପୂଜା କରିବି।
ସବୁ ଅର୍ଘ୍ୟ ଜୀବନର ମୋର ମନ୍ଦିରେ ଯେତେ ପୂଜା ଉପାସନା ସବୁ ତୁମ ପାଦରେ, ସବୁ ତୁମ ପାଦରେ।
ବନ୍ଧନ ହୃଦୟର ସୁତାଖିଆ ପରେ ବାନ୍ଧିଛି କେହି ଜାଣେ ସ୍ନେହର ଡୋରିଆ, ସ୍ନେହର ଡୋରି। ଇଏ ତ ଦୁଇ ଅନ୍ତରର ଅର୍ପଣ ଦର୍ପଣ ତର୍ପଣ ସମର୍ପଣ।
ଦେହି ପଦ ପଲ୍ଲବ ମୁଦାରମ। ତୋ ଜୀବନଟା ଧନ୍ୟ ହେଇଗଲା ରେ ଅର୍ଜୁନ। ଏଇ ଅନୁପମାର ପାଦ ତଳେ ତୋର ସବୁ ପାପ ଧୋଇଗଲା। ଆରେ ସେ କଥା କହିପାରେନି ବୋଲି ତୁ ତାକୁ ଘୃଣା କରୁଥିଲୁ, ହେଲେ ଦେଖ ଏବେ ତୁ କଥା କହିପାରୁନୁ, ହେଲେ ସେ ତୋ ମନର ଭାଷାକୁ ବୁଝିପାରିଛି। ୟାକୁ ହିଁ କୁହନ୍ତି ସ୍ତ୍ରୀ।
ୟାକୁ ତ କହନ୍ତି ସ୍ତ୍ରୀ।
ମାରେ, ମୁଁ ତ କେବେ ସ୍ତ୍ରୀ ଧର୍ମ ପାଳନ କରିନି, ହେଲେ ତୁ ଆଜି ମତେ ବୁଝେଇଦେଲୁ ସ୍ତ୍ରୀ କାହାକୁ କହନ୍ତି। ମୋ ଅବୁଝା ପୁଅଟା ଆଜିଠାରୁ ତତେ ଲାଗିଲା ରେ ମା। ତୋରି ପଣତରେ ସାରା ଜୀବନ ପାଇଁ ତାକୁ ଘୋଡ଼େଇ ରଖିଥିବୁ। ଜୀବନରେ ଯୋଉ ପାପ କରିଛି, ଭଗବାନ ମତେ କେବେ ବି କ୍ଷମା ଦେବେନି। ଯଦି ପାରିବ ତମେ ମତେ କ୍ଷମା କରିଦବ। ଆଜିଠାରୁ ମୁଁ ସ୍ତ୍ରୀ ଧର୍ମ ପାଳନ କରିବାକୁ ଚେଷ୍ଟା କରିବି।
ଦୀପିକା, ତମେ ମୋତେ ଯେତେବେଳେ ଯାହା କହିଛ, ମୁଁ କ'ଣ ତମର କୌଣସି କଥାକୁ ଧରେ? ମୁଁ ପରା ତମ ସ୍ୱାମୀ। ଆରେ ତମେ ମୋ ପାଇଁ ସାବିତ୍ରୀ ବ୍ରତ ପାଳନ ନ କର, ହେଲେ ମୁଁ ତ ସତ୍ୟବାନର ଧର୍ମ ପାଳନ କରୁଛି।
ଥାଅ, ତମର କିଛି କହିବା ଦରକାର ନାହିଁ। ମୁଁ ତମର ସବୁ କଥା ବୁଝିପାରୁଛି। ତମେ କଥା କହିପାରୁନ, ମୁଁ ବି କଥା କହିପାରୁନି, ହେଲେ ମୁଁ ତମର ସବୁ କଥା ବୁଝିପାରୁଛି। କାନ୍ଦନି, କାନ୍ଦନି ତମେ।
ସମ୍ପର୍କ ସଳିତା ଜଳି ଜଳି କରେ ଉଜ୍ୱଳ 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 ଉଜ୍ୱଳ। ପବିତ୍ର ଗଙ୍ଗୋତ୍ରୀ ଢାଳି ଦେ ଅମୃତଧାରା, ଅମୃତଧାରା।
ବନ୍ଧନ ହୃଦୟର ଶତାକ୍ଷିଆ ପରେ ବାନ୍ଧିଛି କେହି ଜାଣେ ସ୍ନେହର ଡୋରିଆ, ସ୍ନେହର ଡୋରି।
ଅର୍ପଣ ତର୍ପଣ ଦର୍ପଣ
ସମର୍ପଣ।